Friends, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଝିଅ, କଣ ହାମ କରୁଛୁ? କଣ ହାମ କରୁଛୁ? ଦେଖି ଦେଖି ମୁହଁଟା, ଦେଖି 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 ମୁହଁଟା, ମୁହଁଟା ଦେଖି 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 ଟିକେ ମୁହଁଟା। ଇହି, ଖାଇଲା ପରେ କି ରିଆକ୍ସନ୍ ଦେଖି, ଆମ୍ବୁଲ ଖାଇଲା ପରେ କି ରିଆକ୍ସନ୍ଟା ଦେଖି ତୋର।
ବର୍ତ୍ତମାନ ଚାଲିଛି ଗୁପଚୁପୁ ପ୍ରିପାରେସନ୍ ଚାଲିଛି। ସାଇନା, ଏଇଟା ନାଇଟ୍ ମାମା, ଦେଖି ତୁ କ'ଣ ଖାଉଛୁ ଦେଖି। ସେ ଗୁପଚୁପ ଖାଇସାରିଲାଣି। ସାଇନା ଫାଷ୍ଟ ଗୁପଚୁପ ଖାଇଲାଣି। ଦେଖି ତୁ, ସେ ଧରିକି ବସିଛି। ଆଉ ଖାଉନୁ? ତୁ ବିକ୍ରି କରୁଛ? ହଁ, କର। ତମେ ଗୁପଚୁପ ବିକ୍ରି କର। ଗୁପଚୁପ କେତେ?
ନା।
ଏଇଟା ବି ଖାଇବୁ?
ଖାଉନୁ।
ଲୁଣ ଠିକ ଅଛି, ଭିଜିଗଲାଣି।
ତୁ ଏଇଟା ଖା।
ଏଇଟା ହେଉଛି ଗାଁ ଭଳିଆ ଲାଗୁଛି ଗୁପଚୁପଟା। ଆଜି ପୁରା ସିମ୍ପଲରେ ହେଇଛି, ପୋଦିନା ଫୋଦିନା କିଛି ପଡ଼ିନି, ସେଥିପାଇଁ ଲାଗୁଛି ଗାଁ ଭଳିଆ। ପୋଦିନା ଗୋଟେ ଅଲଗା ବାସ୍ନା।
ଆମକୁ ଭଲ ଲାଗୁଛି ଆମ୍ବୁଲ।
ଆମ୍ବୁଲ ଭଲ ଲାଗୁଛି। ବାବା ଖାଇନାହାନ୍ତି। କେନ୍ତା ହଉଛି ସାଇନା ତାକୁ ନେଇଗଲେ। ଧନିଆ ପତ୍ର କିଛି ପଡ଼ିନଥିଲା, ତଥାପି ଭଲ ଲାଗୁଥିଲା ଗୋଟେ ପ୍ରକାର। ଆଉ ପ୍ରିନ୍ସ କି କହିଲା ପିଆଜ ଖାଇବିନି ବୋଲି। ପ୍ରିନ୍ସ କହିଲା ପିଆଜ ଖାଇବିନି ବୋଲି, ତାକୁ ସେ ପିଆଜ ଅଛି, ତାକୁ ସେଇ ଆଳୁ ଚକଟାକୁ ଆଣିକି ଅଲଗା ଜାଗାରେ ରଖିଦେଲି। କହିଲି ମୁଁ ବାଛିଦେଲି, ତୁ ଖାଇଦେ। ଆଉ ସେଗୁଡ଼ା ହିଁ ସେ ଖାଇଲା। ସେଇ ଜିନିଷ ଖାଇବ ହେଲେ ପିଲା ଲୋକ ତାର ବୁଦ୍ଧି ଯାହା। ଆଉ ଏବେ ଗୁପଚୁପ ଖାଇକି ବସିଛୁ ବସିଛୁ, ରୋଷେଇ ଚାଲିଛି। ଆଜି ଆମର ରୋଷେଇ ହେଉଛି ସନ୍ତୁଳାକୁ ଭାତ। ଆଉ ସମସ୍ତେ
ରାଗ ହେଇଗଲା ଗୋଟେ। ତା ଭାଇ କ'ଣ ପାଇଁ ଦଉନି ବୋଲି କେମିତି ରାଗ ହେଇଛି।
ଏ ଝିଅ, ଝିଅ, ବାବା ଗୋଟେ ନମ କରିଦେଲୁ, ବାବା ଗୋଟେ ନମ କରିଦେଲୁ। ଦେଖୁଛି କେମିତି ନାଚଟା ହଉଛି ବୋଲି। ସେଟା ଦେଖୁଛି କି କେମିତି ନାଚ ହଉଛି ବୋଲି, ବୁଝିଲ କି? ସେ ଦେଖିକି ନାଚ ଦେଖୁଛ, ବୁଝିଲା? ସେ ଦେଖୁଛି, ପୁରା ଷ୍ଟଡି କରୁଛି କି କେମିତି ନାଚ ହଉଛି ବୋଲି, ତାପରେ ନାଚୁଛି।
35, 35।
ଦେଖିବା ପ୍ରିନ୍ସ ସାଇନା କ'ଣ କରୁଛନ୍ତି। ଆମର ସବୁ ଆସିଛି, ମନ୍ଥଲି ସପିଂ ହେଇଛି। ତ ବାବା ରଖିଦେଇକି ଡ୍ୟୁଟି ପଳେଇଲେଣି। ଆଉ ଇଏ ଦୁଇ ଜଣ ଯାକ ବସିକି କ'ଣ ସବୁ କରୁଛନ୍ତି ଦେଖନ୍ତୁ। ସବୁ ବିସ୍କେଟ୍ ବାହାର କରିଦେଉଛି।
କ'ଣଟେ କ'ଣ ଏରା? ଖାଇବୁ? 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 ବିସ୍କୁଟ ଖାଇବୁ? ଆମର ସବୁ ଆସିଛି ଦେଖନ୍ତୁ ମନ୍ଥଲି ସପିଂ। ଅଧା ଜିନିଷ ବି ଆଣିନାହାନ୍ତି, ଭୁଲି ଯାଇଛନ୍ତି। ଆଉ ବାକି ଯାହା ଆସିଛି। ଆଉ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସିଛନ୍ତି। ଆଉ ବହୁତ ହିଁ ଗହଳି ଥିଲା ସେଇଠିକିନା, ସେଥିପାଇଁକିନା ଅଧା ଜିନିଷ ଭୁଲି ବି ଯାଇଛନ୍ତି। ଯାହା ଆଣିଛନ୍ତି ଆଣିଛନ୍ତି। ମୋତେ ଯିବା ପାଇଁ କହୁଥିଲେ, ତ ଦୁଇଟା ଛୁଆଙ୍କୁ ଏଇ ଗରମରେ ନେଇକି ଯିବାଟା ପସିବୁଲ୍ ନୁହଁ। ଆଉ ଏମାନେ ବି ବହୁତ ହଇରାଣ ବି କରୁଛନ୍ତି ମୋତେ। ଆଉ ଗରମ ବି ନଥିଲା, ସନ୍ଧ୍ୟାବେଳକୁ ଯାଇଥିଲେ, ଗରମ ବି ନଥିଲା। ହେଲେ ବି ମୁଁ ଯିବାକୁ ବି ଇଚ୍ଛା ହେଉନି କୌଣସି ଜାଗାକୁ ଯିବାକୁ ବି ଇଚ୍ଛା ହେଉନି କୌଣସି ଜାଗାକୁ। କାରଣ ଏମାନେ ମୋତେ ବହୁତ ହିଁ ପରିଶାନ କରୁଛନ୍ତି ଦୁଇ ଜଣ ଯାକ। ଆସିଲା ପରେ ସବୁ ଖୋଲିକି ତା ହାଲତ ଏଇଆ ସବୁ କରୁଛନ୍ତି। ଆଁ ସେ ସବୁ ବିସ୍କେଟ୍ ସବୁ ବାହାର କରିକି, ପକେଟରୁ ସବୁ ବାହାର କରିକି ରଖିଲାଣି। ସେ ସବୁ ଖାଇବ। ଖାଇବ, କିନ୍ତୁ କିଛି ବି ଖାଇବନି, ସବୁ ଘାଣ୍ଟି ଦବ, ମାନେ ସବୁ ଚକଡ଼ିକି ସବୁ ରଖିଦବ। ଆଉ ଏମିତି କଥା। ପିଲାଙ୍କର ଡ୍ୟୁଟି ବି ଲେଟ୍ ହେଇଗଲାଣି, ସେ ତାଙ୍କର ଖାଇକି ଡ୍ୟୁଟି ପଳେଇଲେଣି। ଆଉ ଏମାନେ ସବୁ ତାଙ୍କ କାମ ଷ୍ଟାର୍ଟ କରିଦେଇଛନ୍ତି। ଝିଅକୁ ବି ଖୁଆଇ ସାରିଲେଣି। ଆଉ ଆମେ ଖାଇବୁ।